ବେଆଇନ ବାଲି ଚାଲାଣ। ମୌକା ଦେଖି ଛକା ମାରୁଛନ୍ତି ଚୋରା ବାଲି ମାଫିଆ। ପ୍ରଶାସନିକ ଅଧିକାରୀମାନେ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଥିବାର ସୁଯୋଗ ନେଇ 24 ଘଣ୍ଟିଆ ଜେସିବି ଲଗାଇ ଶହ ଶହ ହାଇୱା ଟ୍ରକରେ ଚାଲାଣ ହେଉଛି ବାଲି। ଆଉ ରାଜସ୍ୱ ହାନିରେ ରାଜ୍ୟ ସରକାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଥିବା ଲୁଣା ନଦୀ ଅବବାହିକାରେ 11ଟି ସରକାରୀ ବାଲି ଖାଦାନରେ ଏବଂ ଅଧିକାଂଶ ବାଲିଘାଟରୁ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ। କେଉଁଠି ଜେସିବି ଦ୍ୱାରା ତ ଆଉ କେଉଁଠି ବେଲଚା ମାରି ହେଉଛି ବାଲି ଚାଲାଣ। ଆଉ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଏହି ବାଲି ଖାଦାନରୁ ଚାଲାଣ ହେଉଥିବା ଶହ ଶହ ଟ୍ରକ୍ ଆଉ ଟ୍ରାକ୍ଟର ଦ୍ୱାରା ରାସ୍ତା ସବୁ ଭାଙ୍ଗି ଛାନଭିନ ହେଉଥିବା ବେଳେ ପ୍ରଶାସନ ପାଲଟିଛି ନୀରବଦ୍ରଷ୍ଟା। ଆଉ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ତହସିଲ ପ୍ରଶାସନ ବାଲି ଖାଦାନରୁ ଲିଜ୍ଧାରୀଙ୍କୁ ବାଲି ଉଠାଣ ପାଇଁ ସୀମା ନିର୍ଦ୍ଧାରଣ କରିଥିଲେ ମଧ୍ୟ ସୀମା ନିର୍ଦ୍ଧାରଣର ବାହାରୁ ବାଲି ଉଠାଣ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ନଦୀ କୂଳରେ ବସବାସ କରୁଥିବା ବାସିନ୍ଦାଙ୍କ ଜୀବନ ଓ ଜୀବିକା ପ୍ରତି ବିପଦ ସୃଷ୍ଟି କରିବ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସରକାର କା ମାଲ ଦରିଆ ମେଁ ଦାଲ, ଏହି ନୀତିରେ ଉଠାଯାଉଛି ନଈ ବାଲି। ଆଉ ଏହି ବେଆଇନ ବାଲି ଚାଲାଣରେ କିଛି ବଡ଼ ମୁଣ୍ଡଙ୍କ ହାତ ଥିବାରୁ ମୁହଁ ଖୋଲି ପାରୁନାହାନ୍ତି ସାଧାରଣ ଲୋକେ। ତେଣୁ ସରକାର ଓ ଜିଲ୍ଲା ପ୍ରଶାସନ ଏହା ଉପରେ ତୁରନ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନ ନେଲେ ସରକାର ତ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଇବେ, ଆଉ ଲୋକମାନେ ନିଜର ଏବଂ ନିଜ ଅଞ୍ଚଳର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଜବାଜ ହେଲେଣି।
କାମାକ୍ଷା ମହାନ୍ତି।
କ'ଣ କହିବେ, ଯେଉଁ ବାଲିଘାଟ ଅସୁବିଧାର କେଣ୍ଟାଳ ନିର୍ମାଣ ହେଇଛି, ଏ ଯୋଉ ବାଲି ଉଠୁଛି, ଯେଉଁ ଜାଗାରେ ବାଲି ନିଲାମ ହେଇଛି ସେ ଜାଗାରେ ବାଲି ଉଠୁଛି ନା ନାଇଁ?
ନାଇଁ, ସେ ଜାଗାରୁ ବାଲି ଉଠୁନି। ସେ ଜାଗାକୁ ତ ସେମାନେ ଲିଜ୍ ନେଉଛନ୍ତି, ତାପରେ ଅଲଗା ପ୍ଲଟ୍କୁ ସେମାନେ ଜବରଦସ୍ତିଆ ଜୋର ଜବରଦସ୍ତ ତାଡ଼ୁଛନ୍ତି। ତା ଦେହରେ ଆମ ତହସିଲଦାର ଆଉ ପ୍ରଶାସନ, ପୋଲିସ ବାବୁ ସମସ୍ତେ ସମ୍ପୃକ୍ତ ଅଛନ୍ତି, ରହିବାରୁ ସେମାନେ ତାଡ଼ୁଛନ୍ତି ବାଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଏବେ ଚାହୁଁଛୁ, ସରକାର ପାଇଁ ଦାବି ରଖୁଛୁ, ଯେତେ ଶୀଘ୍ର ଆର ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଅନ୍ତୁ।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି।
କ'ଣ କହିବେ, ଏ ଯେଉଁ ବାଲିଘାଟ ନିଲାମ?
ବାଲିଘାଟ ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଯେତେ ବାଲିଘାଟ ଉଠୁଛି, ସବୁ ଯାକ ଇଲିଗାଲ ଭାବେ ଉଠୁଛି ଏବଂ ଶହ ଶହ ସଂଖ୍ୟାରେ ହାଇୱେରେ ଉଠୁଛି। ସେଠି ସାଧାରଣ ଲୋକ, ଗରିବ ଲୋକମାନେ ଲୋଡ଼ କରିବା କଥା, ବାଲି ଲୋଡ଼ ଅନଲୋଡ଼ କରିବା କଥା, କିନ୍ତୁ ସେମାନେ ଜେସିବି ସାହାଯ୍ୟରେ ବାଲି ଲୋଡ଼ କରୁଛନ୍ତି, ହାଇୱେ ସାହାଯ୍ୟରେ ବାଲି ବୁହାଯାଉଛି, ଯାହାଫଳରେ କଟିକଟା, ଜୟପୁର ଏବଂ ଗ୍ରାମାଞ୍ଚଳ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ଗ୍ରାମାଞ୍ଚଳ ରାସ୍ତା ଗୁଡ଼ିକ ଅତ୍ୟନ୍ତ ଦୟନୀୟ ହୋଇଗଲାଣି। ଏବଂ ସବୁଠାରୁ ବିପଜ୍ଜନକ ଭାବେ ଜଣେ ବାଟୋଇ, ସ୍କୁଲ ପିଲା, କଲେଜ ପିଲା ଯେଉଁମାନେ ରାସ୍ତାରେ ଆସୁଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଲାଣି। ଯଦି ଆଗାମୀ ଦିନରେ ସରକାର ଏଗୁଡ଼ିକ ନ ଚେତନ୍ତି, ତାହେଲେ ଯଦି ବି କୌଣସି ଅଘଟଣ ଘଟେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ, କାରଣ ସେଠି ବାଲି ଉଠୁଛି ନୀତି ନିୟମ ବାହାରେ ଯାଇକି ଉଠୁଛି।
ତ ଆପଣ ଯାହା କହିଲେ, ମୁଁ ତହସିଲଦାର ହିସାବରେ ତ ସବୁବେଳେ ଆମେ ଚଢ଼ଉ କରୁଛୁ। ତାପରେ ଆପଣ ଜାଣିଥିବେ, ଆମର ଡିଷ୍ଟ୍ରିକ୍ଟରୁ ବି ଏନଫୋର୍ସମେଣ୍ଟ ଟିମ୍ ଫର୍ମେସନ୍ କରାହେଇଛି। ଆଉ ଜାଣିଥିବେ, 18 ତାରିଖ ଦିନ ରାତିରେ ବି ଚଢ଼ଉ ହେଇଥିଲା। ଆଉ ଆମର ଏଇଟା ରେଗୁଲାର ପ୍ରୋସେସ୍, ଏ ତ ଜାରି ରହିବ। ଆମେ ଇଲିଗାଲ ଯେଉଁ ନେଉଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଆଉ ମୁଁ ରେଭିନ୍ୟୁ ଅଫିସର ହିସାବରେ କହୁଛି, ମାନେ ସରକାରଙ୍କର ରେଭିନ୍ୟୁ ଲସ୍କୁ କେବେ ବି ବରଦାସ୍ତ କରିବିନି। ଆଉ ରେଗୁଲାର ପ୍ରୋସେସ୍ରେ ଚଢ଼ଉ ଜାରି ରହିବ।
ସାର୍, ବହୁତ ଜାଗାରେ ଜେସିବି ଲଗେଇ ଉଠାଉଛନ୍ତି ବାଲି, ପ୍ରୋଭିଜନ୍ ନାହିଁ, ତାକୁ ଉଠାଉଛନ୍ତି।
ନାଇଁ, ସେଇଟା ପ୍ରୋଭିଜନ୍ ନାହିଁ, ସେଇଟା ବି ଆମେ ଫାଇନ୍ କରୁଛୁ ଧରା ପଡ଼ିଲେ। ଆଉ ଏଇଟା ରେଗୁଲାର ପ୍ରୋସେସ୍, ଆମ ଜାଣିଥିବେ ଆପଣମାନେ, ଚାଲିବ। ଆଉ ଆମେ ଯାହା ହେଲେ ବି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବୁ ସେମାନଙ୍କୁ।
ଆଗକୁ ବର୍ଷା ଦିନ ଆଉଛି, ବନ୍ଧ ପୁରା ଦୁର୍ବଳ ହେଇଗଲାଣି, ଏ ବିଷୟରେ?
ହଁ, ନାଇଁ, ସେଇଥିପାଇଁ ତ ଆମେ ସବୁ ଡିଷ୍ଟ୍ରିକ୍ଟରୁ ଆମର ହାୟର ଅଥରିଟି ସେ କରୁଛନ୍ତି, ମାନେ ଚଢ଼ଉ କରୁଛନ୍ତି, ଟିମ୍ ଫର୍ମେସନ୍ ବି କରୁଛନ୍ତି ସେଇଥିପାଇଁ।
ସାର୍, ଏବେ
ନାଇଁ, ସେଇଟା ତ ମୁଁ ଜାଣିନି, ସେମାନେ ହିଁ ବେଟର୍ କହିପାରିବେ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।